କିନ୍ତୁ ତା କଥାବାର୍ତ୍ତା ସେଇଆ। ସେ ଯେତେବେଳେ ବି କଥାବାର୍ତ୍ତା କରନ୍ତି, ଜଷ୍ଟ ଗୋଟେ ଜଲି ମୁଡ଼ରେ ଥିଲା ଭଳିଆ କଥାବାର୍ତ୍ତା କରିବେ। ସେ ସିରିୟସ୍ କେଉଁଥିରେ ନଥାନ୍ତି। ସେମିତି କଥାବାର୍ତ୍ତା ହିଁ ତାଙ୍କୁ ସେମିତିଆ ଲାଗେ ଯେ ଆଇଦର ତାର ସେ ମାନେ ତାର ମାନେ ମାନସିକ ଅବସ୍ଥା ଭଲ ନାହିଁ କି ଲୋକ ଦେଖିଲେ ଯିଏ ବି କହିବ ଯେ ମଦ ଖାଇଛି କି ନିଶା ଖାଇଛି କି କ'ଣ, କିନ୍ତୁ
ପାଟି ବାସୁଛି ନା ନାହିଁ ଆପଣଙ୍କର?
କେବେ ଏପର୍ଯ୍ୟନ୍ତ ମୁଁ ଦେଢ଼ ବର୍ଷ ହେଲାଣି ଏଠି, ଅଫିସ ଆୱାର ଭିତରେ କେବେ ମଦ ପିଇବାର ବି ମୁଁ ତାକୁ ଦେଖିନି କି ସେମିତି କାହାକୁ ମିସବିହେଭ୍ କରିବା ଇତ୍ୟାଦି ସେମିତି ବି ଦେଖିନି। ସେ ହେଉଛି ମାନେ ସବୁଠୁ ସିନସିୟର ଷ୍ଟାଫ୍ ଆମର।
ସେଇ କଥା ହିଁ ରହୁଛି।
ସେ ଶୁଣନ୍ତୁ।
ସେ ଯଦି ସରଳ ପିଲା ହୋଇନଥାନ୍ତା, ତାହେଲେ କେବେ କହିନଥାନ୍ତା ଯେ ମୁଁ କାଲି ମଦ ପିଇଥିଲି ବୋଲି।
ସେ ଯଦି ସେମିତି ଲୋକ ହେଇଥାନ୍ତା, ଯଦି ସରଳ ଶାନ୍ତର ହେଇନଥାନ୍ତା, ସେ କେବେ କହିନଥାନ୍ତା ଯେ ଆଜ୍ଞା, କାଲି ରାତିରେ ପାର୍ଟି ହେଇଥିଲା, ମୁଁ ପିଇଥିଲି। ଏଇଟା ଜିଲ୍ଲାପାଳଙ୍କ ପାଖରେ ବି ସେ କହିଲା, ସେ କେବେ ବି କହିନଥାନ୍ତା। ଏଇଟା ଜାଣିବା ଦରକାର।
ତାଙ୍କୁ ତାଗିଦ ହୋଇଛି ସେ ଗୁଟକା ଖାଇବେନି ବୋଲି। ଭଲରେ ଶୁଣନ୍ତୁ, ଅଫିସ କର୍ମଚାରୀଙ୍କ ନିଶାସକ୍ତ ଅବସ୍ଥାକୁ ନେଇ କ'ଣ କହୁଛନ୍ତି ଖୋଦ୍ ବିଡିଓ ମହାଶୟ।
ହେଲା, ତାଙ୍କୁ ତାଗିଦ କରାହେଇଛି, ଗୁଟକା ଫୁଟକା କିଛି ଖିଆଖି କରିବ ନାହିଁ। ଅଫିସ ଟେବୁଲରେ ବସିଲା ବେଳକୁ କାହିଁ ଗୁଟକା ଫୁଟକା ଏସବୁ କିଛି କରିବ ନାହିଁ, ତାଙ୍କୁ ତାଗିଦ କରାହେଇଛି।
ତେବେ ଏହି ଘଟଣା ନେଇ ଜିଲ୍ଲାପାଳ ରଖିଛନ୍ତି ପ୍ରତିକ୍ରିୟା। ଯଦି ବି ଟିକିଏ ଆଲକୋହଲ ବାହାରେ,
ମୁଁ ବିଡ଼ିଓକୁ କହିଛି ଯେ ଇମିଡ଼ିଏଟଲି ତାଙ୍କର ମେଡ଼ିକାଲ ଏକ୍ଜାମିନେସନ୍ କରାଇବେ। ଯଦି ଟିକେ ବି ମାନେ ଇଣ୍ଟକ୍ସିକେସନ୍ ବାହାରିବ, ଇମିଡ଼ିଏଟଲି ତାଙ୍କୁ ସସ୍ପେଣ୍ଡ କରିବେ।
ତେବେ ପ୍ରଶ୍ନ ଉଠୁଛି, ଯଦି ସରକାରୀ କର୍ମଚାରୀଙ୍କୁ ସରଳ ନିରୀହ ପିଲା କହିକି କ୍ଷମା କରିଦିଆଯାଉଛି, ତାହେଲେ ପ୍ରକୃତ ସରଳ ନିରୀହ ଜନତାଙ୍କ ଠାରୁ ଫାଇନ୍ କ'ଣ ପାଇଁ ନିଆଯାଉଛି? ସରକାରୀ କର୍ମଚାରୀଙ୍କ ପାଇଁ କ'ଣ ଫାଇନ୍ ନାହିଁ କି? ଏଠି ଜିଲ୍ଲାପାଳ କ'ଣ ନେଉଛନ୍ତି କାର୍ଯ୍ୟାନୁଷ୍ଠାନ, ତାହା ଜନତାଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ପାଲଟିଛି। କେନ୍ଦ୍ରାପଡ଼ାରୁ ପ୍ରସନ୍ନ ଧଳଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।